କଟକ ନିର୍ବାଚନ ମଣ୍ଡଳୀରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଉଷ୍ମତା ଦେଖାଦେଇଅଛି। ପ୍ରାର୍ଥୀଙ୍କୁ ନେଇ ଅଙ୍କ କଷୁଛନ୍ତି କର୍ମୀ ଓ ଭୋଟର। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଛକାପଞ୍ଝା ଚାଲୁଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ନେଇ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ମହିଳା କର୍ମୀଙ୍କ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କୁ ନେଇ ବହୁ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀ ନୟନ କିଶୋର ମହାନ୍ତି ବାରମ୍ବାର ପରାଜୟ ବାରଣ କରୁଥିଲେ ମଧ୍ୟ ଦଳୀୟ ସଂଗଠନ ସଜାଡ଼ି ପାରୁନାହାନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ତାଙ୍କୁ ପୁଣି ଟିକେଟ୍ ଦେବା ପାଇଁ ଦଳ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଶତାଧିକ ମହିଳା କର୍ମୀ। ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏକ ପ୍ରତିବାଦ ସମ୍ମିଳନୀ କରିଥିଲେ ମହିଳାମାନେ।
ପ୍ରତିବାଦ ସଭା ହେଇଛି ଆମର ନୟନ କିଶୋର ମହାନ୍ତିଙ୍କ ପାଇଁ। ଆମେ ଚାହୁଁନୁ କି ସେ ନୟନ କିଶୋର ମହାନ୍ତି ଏଠି ଆସିକି ଷ୍ଟାଣ୍ଡ କରନ୍ତୁ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ। ତିନି ଥର ହାରି ସାରିଛି, ଆଉ ଥରେ ହାରିବ। ଆମକୁ ହାରିବା ନେତା ସାଙ୍ଗରେ କାମ କରିବାର ନାହିଁ। ଆମକୁ ଗୋଟେ ନୂଆ ମୁହଁ ଦରକାର, ଯେ ଜିତିବା ଲୋକଟା ଦରକାର, ଯେ ସମସ୍ତଙ୍କୁ ସମ୍ମାନ ଦେଇ ଜାଣୁଥିବ, ସ୍ୱାଭିମାନ ଯେ ରଖିବନି। ଯେ ନେତା ଇଗୋ ରଖୁଛି, ସେ ନେତାକୁ ଆମେ ପସନ୍ଦ କରୁନାହିଁ ଟୋଟାଲି। ନୟନ କିଶୋର ମହାନ୍ତି ବହୁତ ଇଗୋ ରଖୁଛି। ସେ ତାର ଭାବୁଛି କି ମୁଁ ଚୌଦ୍ୱାର କଟକର ବାପା, ଆଉ କିଏ ନାହାନ୍ତି, ସେଇ ଏକଲା ସର୍ବେସର୍ବା ଭାବୁଛି ନୟନ କିଶୋର ମହାନ୍ତି। ଏଥର ବି ହାରିବ। ଏଥର ବି ଯଦି ନୟନ କିଶୋର ମହାନ୍ତି କି ଯଦି ସେମାନେ ଭୋଟ ଟିକଟ ଦିଅନ୍ତି, ନୟନ କିଶୋର ମହାନ୍ତି ଏଥର ବି କଟକ ଚୌଦ୍ୱାରରେ ହାରିବ।
ଏଠି ଆମର ବିଜେପି ତରଫରୁ ମାନେ ନୟନ ମହାନ୍ତି ଆମକୁ ସବୁ ବହୁତ ଅପମାନ ଦେଇକିରି ଏଠୁ ବିଦା କରିଛନ୍ତି। ଦି ତିନି ଜାଗା ମିଟିଂ କରିଛନ୍ତି, ଆମକୁ ଡାକି ନାହାନ୍ତି, ବହୁତ ବେଜିତ କରିଛନ୍ତି। କିନ୍ତୁ ଆମେ ନୟନ ମହାନ୍ତି ଚାହୁଁନୁ କି ବୈରାଗୀ ପ୍ରଧାନ ଚାହୁଁନୁ। କାହିଁକି ନା ଯୋଉ ଲୋକ ପ୍ରଥମରୁ ଆସୁ ଆସୁ ଆମ ସ୍ତ୍ରୀ ଲୋକମାନଙ୍କୁ ଏମିତି ବେଜିତ କଲେଣି, ଆମର ମହିଳା ମୋର୍ଚ୍ଚା କେତେ ସ୍ତ୍ରୀ ଲୋକ ଅଛନ୍ତି, ଏମିତି ଯଦି ବେଜିତ କରିବେ ତାହେଲେ ଆମେ ସେ ଲୋକକୁ କାହିଁ ଚାହିଁବୁ? ଯୋଉ ଲୋକ ତିନି ତିନି ଥର ହାରିଲେଣି ବିଜେପିରୁ, ତାଙ୍କୁ ଆମେ ହାର ପାଟିକି ଲବାକୁ ଚାହୁଁନୁ। ଆମର ନୂଆ ମୁହଁ ଦରକାର, ଯିଏକି ଆମ ମହିଳା ମାନଙ୍କର କାମ କରିପାରୁଥିବେ ଠିକ ସେ। ଏଠି ଆମକୁ ପଛକୁ ପକା ଦିଆଯାଉଛି। ଆମେ ଯେତେବେଳେ ହାତ ଟେକୁଛୁ ନୟନ ମହାନ୍ତି, ବୈରାଗୀ ପ୍ରଧାନ।
କିଏ ପକଉଛି? ଆପଣଙ୍କୁ କିଏ ପକଉଛି?
ଆମେ ଯେତେବେଳେ ହାତ ଆମେ ଚାହୁଁଛୁ ଆମର ନୂଆ ମୁହଁ, ଯିଏକି ଆମକୁ ଆଗକୁ ନେଇକିରି ଆଉ ସ୍ତ୍ରୀ ଲୋକମାନଙ୍କୁ ନେଇକିରି କିଛି କାମ କରିପାରିବ।
ଆପଣ କଣ ଚାହୁଁଛନ୍ତି?
ଗୋଟିଏ ପଟେ ନୟନ କିଶୋର ମହାନ୍ତି ମହିଳା ସମ୍ମିଳନୀରେ କରି ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଅନ୍ୟପଟେ ଏହାର ପ୍ରତିବାଦରେ ଏକାଠି ହୋଇ ପୌରପାଳିକାର ମହିଳାମାନେ ଏହି ପ୍ରାର୍ଥୀକୁ ପୁନର୍ବାର ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦିଆଗଲେ ନିର୍ବାଚନ ଗୋଟେ ଭୋଟ ଦେବେନି ବୋଲି ଚେତାବନୀ ଦେଇଛନ୍ତି ବିଜେପିର ଶତାଧିକ ଅସନ୍ତୁଷ୍ଟକାରୀ ମହିଳାମାନେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।